539ଟା ଗ୍ରାମ ପଞ୍ଚାୟତ ପ୍ରଭାବିତ ହେଇଛନ୍ତି ଏବଂ ତାର ସାଙ୍ଗରେ ସାଙ୍ଗରେ ଗାଁ ଦୃଷ୍ଟିରୁ 1458 ଗୋଟି ଗାଁ ଏ ବନ୍ୟାରେ ପ୍ରଭାବିତ ହୋଇଛି। 14ଟା ଅର୍ବାନ୍ ଲୋକାଲ୍ ବଡି ମଧ୍ୟ ପ୍ରଭାବିତ ହେଇଛି, ଯେଉଁଥିରେ 176ଟି ୱାର୍ଡ଼ ବନ୍ୟାରେ ପ୍ରଭାବିତ ହେଇଛି। ତାର ସାଙ୍ଗରେ ସାଙ୍ଗରେ ସଂଖ୍ୟା ଦୃଷ୍ଟିରୁ 7,05,232 ଲୋକ ପ୍ରଭାବିତ ହେଇଥିବାର ଶେଷ ରିପୋର୍ଟ ଆମ ପାଖରେ ହସ୍ତଗତ ହେଇଛି। ଇଏ କ୍ରମରେ 1,89,597 ଜଣ ଲାଭାର୍ଥୀ ବିଭିନ୍ନ ରିଲିଫ୍ ସେଣ୍ଟର ମାନଙ୍କରେ ଅଛନ୍ତି। 520ଟା ରିଲିଫ୍ ସେଣ୍ଟର ଅପରେସନ୍ ଅଛି, ଯେଉଁଠି ରୋଷେଇ ଖାଦ୍ୟ ଲୋକମାନଙ୍କୁ ପରିବେଷଣ ହେଉଅଛି। ଗୁଡ଼ିଏ ଜାଗାରେ ପଲିଥିନ୍ ମଧ୍ୟ ଆବଣ୍ଟନ ହେଇଛି। ଏଥିରେ କ୍ୱିଣ୍ଟାଲ ଦୃଷ୍ଟିରୁ ଚାଉଳ ଏବଂ ଚୁଡ଼ା ଏଇଟା ମଧ୍ୟ 378.1 କ୍ୱିଣ୍ଟାଲ ଚାଉଳ ଏବଂ 44.5 ଚୁଡ଼ା ଏବଂ ଗୋଖାଦ୍ୟ ଦୃଷ୍ଟିରୁ ମଧ୍ୟ 450 କ୍ୱିଣ୍ଟାଲ ଇନ୍ ମେଟ୍ରିକ୍ ଟନ୍, ଏଇଟା ମୁଁ କହୁଛି ମେଟ୍ରିକ୍ ଟନ୍ ଚାଉଳ, ଚୁଡ଼ା ଏବଂ ଗୋଖାଦ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ବ୍ୟବହାର ହୋଇସାରିଲାଣି। ଆମର ବ୍ୟବସ୍ଥା ଅନୁସାରେ 3 ଦିନ ପର୍ଯ୍ୟନ୍ତ ରିଲିଫ୍ କାମ ବିଡ଼ିଓଙ୍କର କ୍ଷମତାଭୁକ୍ତ କାମ। 3 ଦିନରୁ ଅଧିକ ସେ କରିପାରନ୍ତି ନାହିଁ। 7 ଦିନ ପର୍ଯ୍ୟନ୍ତ ପୁଣି କଲେକ୍ଟର ଚାହିଁଲେ ତାକୁ 7 ଦିନ ପର୍ଯ୍ୟନ୍ତ ଏକ୍ସଟେନସନ୍ ହେଇପାରେ ଏବଂ ତାକୁ ତା 7 ଦିନ ଠାରୁ ଅଧିକ ହେଲେ ରାଜ୍ୟ ସରକାରଙ୍କ ପାଖକୁ, ରାଜସ୍ୱ ବିଭାଗ ପାଖକୁ ଆସେ। ଆମେ ସ୍ପଷ୍ଟ ନିର୍ଦ୍ଦେଶ ଦେଇଛୁ ସବୁ ଜିଲ୍ଲାପାଳମାନଙ୍କୁ, ଯେତେ ଦିନ ପର୍ଯ୍ୟନ୍ତ ମାଟି ଶୁଖିଲା ହେଇନାହିଁ, ଲୋକ ଫେରିବାର ସ୍ଥିତିରେ ନଥିବେ, ପାଣି ଘେର ଥିବ, ସେତେ ଦିନ ପର୍ଯ୍ୟନ୍ତ ରିଲିଫ୍ ସେଣ୍ଟର ବି ଚାଲିବ ଏବଂ କିଚେନ୍ ମଧ୍ୟ ଚାଲିବ। ସେ ଭିତରେ ଆସନ୍ତାକାଲି 11ଟା ବେଳକୁ ଆମେ ଇଏ ସବୁ ଜିଲ୍ଲାର ଯେଉଁ ପୋଷ୍ଟ ଫ୍ଲଡ଼୍ ସିଚୁଏସନ୍ର ଆସେସମେଣ୍ଟ କରିବା ପାଇଁ, ଲୋକଙ୍କର କ୍ଷୟକ୍ଷତି, ମୋ ପାଖରେ ଯାହା ରିପୋର୍ଟ ଅଛି, ହଜାର ହଜାର ହେକ୍ଟର ଜମି ପ୍ରଭାବିତ ହେଇଛି। ଧାନ ଯେଉଁଟା ଲୋକ ବିଉଷଣ ଆରମ୍ଭ କରିଥିଲେ ସେଇଟା ମଧ୍ୟ ନଷ୍ଟ ହେଇଛି। ଗୁଡ଼ିଏ ଜାଗାରେ ପନିପରିବା ମଧ୍ୟ ବ୍ୟାପକ ଭାବରେ ନଷ୍ଟ ହେଇଛି। ଆପଣମାନଙ୍କର ମାଧ୍ୟମରେ ବହୁତ ସାରା ଚାଷୀ ସମାଜକୁ ଏଥିରେ ଆଶ୍ୱାସନା ଦେବାକୁ ମୁଁ ଚାହେଁ ଯେ ଆଦୌ ବିଚଳିତ ହୁଅନ୍ତୁ ନାହିଁ, ନିଜର ଜୀବନ ରକ୍ଷା କରନ୍ତୁ। କ୍ଷୟକ୍ଷତି ଯାହା ହେଇଛି ସେଥିରେ ଆମର ଯାହା ନୀତି ନିୟମ ଅଛି, ସେ ନୀତି ନିୟମ ଭିତରେ ଯେତେ ପର୍ଯ୍ୟାପ୍ତ ସହଯୋଗ ହେଇପାରିବ ଆମେ କରିବୁ। ସେଥିରେ ଆଦୌ ସରକାର ପଛଘୁଞ୍ଚା ଦେବେ ନାହିଁ। ଏହା ସହିତ ଏବେ ଯାହା ପରିସ୍ଥିତି ଅଛି, ସେ ପରିସ୍ଥିତିରେ ମୁଁ ଆପଣଙ୍କୁ କହିଦିଏ ଯେ ମହାନଦୀର ନରାଜଠାରେ ଆପଣଙ୍କର ୱାର୍ଣ୍ଣିଂ ଲେଭେଲ୍ ହେଉଛି 25.41, ଡେଞ୍ଜର ଲେଭେଲ୍ ହେଉଛି 26.41। ଏବେ 3ଟା ବେଳକୁ ମୁଣ୍ଡଳିରେ 26.36 ଲେଭେଲ୍ ମିଟର ପର୍ଯ୍ୟନ୍ତ ପାଣି ପହଞ୍ଚିଲାଣି। ତାର ଅର୍ଥ ହେଉଛି ଯେ ୱାର୍ଣ୍ଣିଂ ଲେଭେଲକୁ ଅତିକ୍ରାନ୍ତ କଲାଣି, ଡେଞ୍ଜର ଲେଭେଲକୁ ପହଞ୍ଚି ନାହିଁ, କିନ୍ତୁ ରାତିରେ ପହଞ୍ଚିବାର ସମ୍ଭାବନା ଅଛି। ଏବଂ ଇଏ ଲେଭେଲ ପାଣିକୁ ନେଇକରି ମଧ୍ୟ ଆଠଗଡ଼, ବଡ଼ମ୍ବା ଏବଂ ଅନ୍ୟ କିଛି କିଛି ଅଞ୍ଚଳରେ ପାଣି ପଶିଲାଣି। ସେଠି ମଧ୍ୟ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆହେଇଛି ରିପୋଜିସନିଂ କରିବା ପାଇଁ, ଯେମିତି ପାଣି ଆସିବା ପର୍ଯ୍ୟନ୍ତ ଅପେକ୍ଷା ନକରି ସମ୍ଭାବ୍ୟ ପାଣି ପଶିବାଟାକୁ ଆଖି ଆଗରେ ରଖିକି ବ୍ୟବସ୍ଥା କରିବେ। ଇଭାକୁଏସନ୍ କରିବା ପାଇଁ ମଧ୍ୟ ଆବଶ୍ୟକ ଯେଉଁ ଯେଉଁ ଜାଗାରେ ଅଛି କୁହାହେଇଛି। ରାତିରେ ଇଭାକୁଏସନ୍ ନ କରିକିରି ସେ ଯେଉଁ ଯେଉଁ ଜାଗାରେ ପାଣି ବଢ଼ିବ ସେଠିକାର ଲୋକଙ୍କୁ ଆଗରୁ ଇଭାକୁଏସନ୍ କରିବା ପାଇଁ କୁହାହେଇଛି। ଏଠି ଦେବୀ ନଦୀରେ ଡେଞ୍ଜର ଲେଭେଲ୍ 11.76 ଥିଲା, ଏବେ 8.90କୁ ପହଞ୍ଚିଗଲାଣି। କୁଶଭଦ୍ରା ନିମାପଡ଼ାଠାରେ ମଧ୍ୟ 10.76 ଥିଲା, ଏଇଟା ବି ଡେଞ୍ଜର ଲେଭେଲ୍ ତଳେ ଅଛି। ଇବ୍ ସୁନ୍ଦରଗଡ଼ରେ ଏଇଟା ମଧ୍ୟ ଡେଞ୍ଜର ଲେଭେଲର ଢେର ତଳେ ଅଛି। ବ୍ରାହ୍ମଣୀ, ବୈତରଣୀ, ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା, ବଂଶଧାରା, ଋଷିକୁଲ୍ୟା, ଜଳକା, ଇଏ ସବୁ ମୋଟାମୋଟି ଜଳକାକୁ ଛାଡ଼ିଦେଲେ ବାକି ସବୁ ଜାଗାରେ ଜଳପତନ ଡେଞ୍ଜର ଲେଭେଲର ତଳକୁ ପଳେଇଲାଣି। ଜଳକାରେ ମଧ୍ୟ ଡେଞ୍ଜର ଲେଭେଲକୁ କେବଳ ସ୍ପର୍ଶ କରିଛି, ଆକୁ ଆହୁରି କମିବ। ତେଣୁ ବାକି ସବୁ ନଦୀ ବର୍ତ୍ତମାନ ଜଳପତନ କମି କମିଯିବ, ଜଳ ନିଷ୍କାସନ ହେଇଯିବ। ମୁଁ ଆଜି ଏରିଆଲ ସର୍ଭେ ପାଇଁ ଯାଇଥିଲି, SRC ଏବଂ ଏଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ରେଭିନ୍ୟୁ ବି ମୋର ସାଙ୍ଗରେ ଥିଲେ, ଯେଉଁଥିରେ ଆମେ ବିଭିନ୍ନ ଲୋକେସନରେ ଲୋ ଲାଇନ୍ ହେଲିକପ୍ଟର କରିକି ବନ୍ୟାର ପରିସ୍ଥିତି ଦେଖିଲୁ। ଓ ଯାଜପୁରରେ ପାଣି ଯଦିଓ ନିଷ୍କାସନ ହେବାର ଆରମ୍ଭ କଲାଣି, ଭଦ୍ରକରେ ଯଦିଓ ପାଣି ନିଷ୍କାସନ ହେବାର ଆରମ୍ଭ କଲାଣି ଏବଂ ବାଲେଶ୍ୱରରେ ମଧ୍ୟ ଇଏ ପୂର୍ଣ୍ଣିମା ସତ୍ତ୍ୱେ ମଧ୍ୟ ଜଳ ନିଷ୍କାସନ ଆରମ୍ଭ ହେଲାଣି, ତଥାପି ମଧ୍ୟ ପରିସ୍ଥିତି ସଙ୍ଗୀନ ପରିସ୍ଥିତି ଠାରୁ କୌଣସି ଦୃଷ୍ଟିରୁ କମ୍ ନୁହଁ। ଲୋକେ ସ୍ୱାଭାବିକ ଭାବରେ ପାଣି ରହିଲେ ହନ୍ତସନ୍ତ ହେବେ, କିନ୍ତୁ ସେମାନଙ୍କୁ ଜିଲ୍ଲାପାଳମାନଙ୍କୁ କୁହାହେଇଛି ଯେ ସେମାନେ ଯେଉଁମାନେ ବି ଅଛନ୍ତି ପାଣି ଶୁଖିଲା ପର୍ଯ୍ୟନ୍ତ ସେମାନେ ଯଦି ସ୍ଥାନାନ୍ତରିତ ହେଇପାରିବେ ତାହେଲେ ସେମାନେ ସୁରକ୍ଷିତ ରହିବେ ଏବଂ ଆମେ ମଧ୍ୟ ଆଶ୍ୱସ୍ତ ରହିବୁ। ମଣିଷ ଜୀବନ ରକ୍ଷା କରିବାଟା ହିଁ ଆମର ପ୍ରଥମ କାମ। ଆଉ ଯାହା ଫସଲ ନଷ୍ଟ ହେଉଛି, ପନିପରିବା ନଷ୍ଟ ହୋଇଛି, ଘର ଭାଙ୍ଗିଛି, ଆମେ ପର୍ଯ୍ୟାପ୍ତ ଧନରାଶି ସରକାରଙ୍କ ପାଖରେ ଅଛି, ଆମେ ଲୋକଙ୍କୁ ସେଟା ପ୍ରଦାନ କରିବୁ। ଯେଉଁଟା ରହିଲା ଖାଲି ଏ ନରାଜ କଥା ମୁଁ କହିବା ପାଇଁ ଚାହେଁ ଯେ ମାତ୍ର 2ଟା ଗେଟ୍ ଖୋଲା ଅଛି, କିନ୍ତୁ 620 ଫୁଟ ପାଣି ଉପରକୁ ଗଲାଣି। କିନ୍ତୁ ଆଶ୍ୱସ୍ତିର ବିଷୟ ଯେ ଛତିଶଗଡ଼ରେ ମଧ୍ୟ ବର୍ଷା କମ୍ ହେଇଗଲାଣି, ତେଣୁ ସେପଟୁ ଯେଉଁ ପାଣି ଆସୁଥିଲା ହୀରାକୁଦ ବନ୍ଧ ଭିତରକୁ ସେଇଟା ମଧ୍ୟ କମିବାଟା ଆରମ୍ଭ ହେବ। ଏଠି ହୀରାକୁଦର ଯେଉଁ 2ଟା ଗେଟ୍ ଖୋଲା ହେଇଛି, 2ଟା ଗେଟ୍ ଖୋଲିଲେ ପ୍ରକୃତରେ 8.5 ଲକ୍ଷ କ୍ୟୁସେକ୍ ପାଣି ଆସିବା କଥା ନୁହଁ, କିନ୍ତୁ ମହାନଦୀରେ ଆଗକୁ ଯେତେ ଯେତେ ଶାଖା ନଦୀ ଅଛି ସେମାନଙ୍କର ପାଣି ଆସିକରି ନରାଜ ଆଡ଼କୁ ମୁହଁଉଛି, ଯେଉଁଥିପାଇଁ ଏତିକି ପାଣି ବର୍ତ୍ତମାନ ଗଚ୍ଛିତ ହେଲାଣି। ଗେଟ୍ ଖୋଲିଲେ ସେପଟର ପାଣି ମଧ୍ୟ ଏଠି ଆସିକି ଯୋଗ ଦେବ। ତେଣୁ ଜଳସେଚନ ବିଭାଗର ବଡ଼ ବଡ଼ ଅଧିକାରୀମାନେ ହୀରାକୁଦରେ ଅବସ୍ଥାପିତ ଅଛନ୍ତି, ନରାଜଠାରେ ଅବସ୍ଥାପିତ ଅଛନ୍ତି ଏବଂ କେତେ ପାଣି ଆସୁଛି, କେତେ ପାଣି ନରାଜରେ ପହଞ୍ଚୁଛି ତାର ପୁରା ପ୍ରତ୍ୟେକ ମୁହୂର୍ତ୍ତର ଆକଳନ କରୁଛନ୍ତି। ଯଦି ଆବଶ୍ୟକ ନ ପଡ଼ିବ ତାହେଲେ ମୋତେ ଲାଗୁଛି ଯେ 10 ଲକ୍ଷରୁ ଅତିକ୍ରାନ୍ତ ଏଇଟା କରିବ ନାହିଁ। 10 ଲକ୍ଷରୁ ଅତିକ୍ରାନ୍ତ ସମ୍ଭବତଃ ଯଦି ହେବ ବି ତାହେଲେ ମଧ୍ୟ ପ୍ରସ୍ତୁତି କରିବା ପାଇଁ ଜିଲ୍ଲା ପ୍ରଶାସନ ଏବଂ
ନଦୀରେ ବନ୍ୟା ଆସିବା ପାଇଁ ଯାଉଛି। ଆଉ ସେପଟେ ଛତିଶଗଡ଼ରେ କଲମା ବ୍ୟାରେଜର ସବୁ ଗେଟ୍ ଖୋଲି ଦିଆଯାଇଛି। କୁହାଯାଉଛି ଆସନ୍ତା 2 ଦିନ ମହାନଦୀ ତଳିଆ ଅଞ୍ଚଳଗୁଡ଼ିକ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବରଗଡ଼, ସମ୍ବଲପୁର, ବୌଦ୍ଧ, ଅନୁଗୁଳ, ନୟାଗଡ଼, ଖୋର୍ଦ୍ଧା, ଜଗତସିଂହପୁର, ପୁରୀ ଏମିତି ଅଧା ଓଡ଼ିଶା ମହାନଦୀ ଉପରେ ନଜର ରଖିଛି। କାରଣ ମହାନଦୀରେ ବନ୍ୟା ଆସିଲେ ସଂସାର ଉଜାଡ଼ି ନେବା ଭଳି ପରିସ୍ଥିତି ସୃଷ୍ଟି ହୁଏ। ମୁଣ୍ଡଳିରେ ମହାନଦୀ ଆଜି ରାତିରେ ବେଶ ବଢ଼ିପାରେ। ଛତିଶଗଡ଼ ଉପରେ ବର୍ତ୍ତମାନ ଗଭୀର ଅବପାତ ରହିଥିବାରୁ ବର୍ଷା ବଢ଼ିବା ଆଶଙ୍କା ରହିଛି। ତେଣୁ ମହାନଦୀ ଆହୁରି ଅଧିକ ଫୁଲି ଯାଇପାରେ। ଦେଖନ୍ତୁ ଏହି ରିପୋର୍ଟ।
ଛତିଶଗଡ଼ ଉପରେ ଗଭୀର ଅବପାତ। ଗତ 48 ଘଣ୍ଟା ଧରି ଲଗାତାର ବର୍ଷା। ଲଗାତାର ବର୍ଷା ଫଳରେ ସେଠାକାର ସମସ୍ତ ନଦୀ ଓ ନାଳ ଏବେ ଉଛୁଳିଛି। ବଢ଼ିଛି ମହାନଦୀର ଜଳସ୍ତର। ତେଣୁ କଲମା ବ୍ୟାରେଜର ସମସ୍ତ 66ଟି ଗେଟ୍ ଖୋଲି ଦିଆଯାଇଛି। ବଢ଼ୁଥିବା ଜଳସ୍ତରକୁ ନଜରରେ ରଖି ଛତିଶଗଡ଼ ପ୍ରଶାସନ ସେଠାରେ ସତର୍କ ରହିଥିବା ବେଳେ ନଦୀକୂଳିଆ ଗାଁଗୁଡ଼ିକୁ ସଚେତନ କରାଯାଇଛି। ଉପର ମୁଣ୍ଡରେ ବର୍ଷା, ବଢ଼ୁଛି ଜଳସ୍ତର। ମହାନଦୀରେ ମଧ୍ୟମ ଧରଣର ବନ୍ୟା ଆଶଙ୍କା। ଆଜି ଅପରାହ୍ନ 3ଟା ସୁଦ୍ଧା ମୁଣ୍ଡଳିରେ 8,50,501 କ୍ୟୁସେକ୍ ଜଳ ପ୍ରବାହିତ ହୋଇଛି। ହୀରାକୁଦ ଜଳଭଣ୍ଡାରକୁ ବର୍ତ୍ତମାନ 3,19,000 କ୍ୟୁସେକ୍ ପାଣି ପ୍ରବେଶ କରୁଥିବା ବେଳେ ଦୁଇଟି ଗେଟ୍ ଦେଇ 64,000 କ୍ୟୁସେକ୍ ଜଳ ନିଷ୍କାସନ କରାଯାଉଛି। ଜଳସ୍ତର ଉପରେ ଲଗାତାର ନଜର ରଖାଯାଇଛି। ଆବଶ୍ୟକ ପଡ଼ିଲେ ଅଧିକ ଗେଟ୍ ଖୋଲିବାକୁ ପଦକ୍ଷେପ ନିଆଯିବ। ସେପଟେ ଖଇରମାଳରେ 7,74,000 କ୍ୟୁସେକ୍ ଓ ବରମୂଳରେ 7,70,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ନରାଜରେ 4,25,667 କ୍ୟୁସେକ୍ ଜଳ ପ୍ରବାହିତ ହେଉଥିବା ବେଳେ ଜୋବ୍ରାରେ 3,76,500 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି।
ଜଳସମ୍ପଦ ବିଭାଗ ମହାନଦୀରେ ମଧ୍ୟମ ଧରଣର ବନ୍ୟା ଆଶଙ୍କା କରିଛି। ତଳିଆ ଅଞ୍ଚଳର ଜିଲ୍ଲା ପ୍ରଶାସନକୁ ସତର୍କ ରହିବାକୁ କୁହାଯାଇଛି। ଲୁଣା, କୁଆଖାଇ, ଦେବୀ, ପାଇକା, କେରାଣ୍ଡିଆ, କନ୍ଦଳ ଓ ଚିତ୍ରୋତ୍ପଳା ନଦୀର ଜଳସ୍ତର ମଧ୍ୟ ବଢ଼ିପାରେ। ଫଳରେ ଖୋର୍ଦ୍ଧା, ପୁରୀ, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାର ତଳିଆ ଅଞ୍ଚଳରେ ବନ୍ୟାର ପ୍ରଭାବ ପଡ଼ିବାର ଆଶଙ୍କା ରହିଛି। ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଦିଲ୍ଲୀପ ରାଉତଙ୍କ କହିବା ଅନୁସାରେ ଆସନ୍ତା 2 ଦିନ ସ୍ଥିତି ଉପରେ କଡ଼ା ନଜର ରଖିବାକୁ ପଡ଼ିବ।
ମହାନଦୀ, ଶିଡ଼ୁଆ, ତାପରେ ଆପଣଙ୍କର ଆସିବ ଦେବୀ, କନ୍ଦଳ, ଏପଟେ ଆସିବ କୁଆଖାଇ, କୁଶଭଦ୍ରା, ଦୟା, ଭାର୍ଗବୀ, ଏଗୁଡ଼ା ସବୁ ଶାଖା ନଦୀ ମହାନଦୀର। ତ ଏଇସବୁ ଶାଖା ନଦୀ ଗୁଡ଼ିକରେ ଡେଲ୍ଟା ତଳେ, ମୁଣ୍ଡଳି ତଳେ ଏଇସବୁ ନଦୀମାନେ ବାହାରିଛନ୍ତି। ସେଥିରେ ଆମେ କିଛି ବନ୍ୟା ଆଶଙ୍କା କରୁଛୁ। ଯଦିଓ ଏହା ଗୋଟେ ବଡ଼ ବନ୍ୟା ନୁହେଁ, ମଧ୍ୟମ ଧରଣର ବନ୍ୟା ବୋଲି ମୁଁ କାଲିଠୁ ବି କହିଥିଲି, ତାହା ହିଁ ଘଟିବ।
ସେପଟେ ଜିଲ୍ଲାପାଳମାନଙ୍କ ସହ ସମୀକ୍ଷା ପରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ନରାଜରେ ଯଦି 10 ଲକ୍ଷ କ୍ୟୁସେକ୍ ଜଳ ପହଞ୍ଚେ ତେବେ ପରିସ୍ଥିତି ଜଟିଳ ହୋଇପାରେ। ସେଥିପାଇଁ ନରାଜରେ ଜଳପ୍ରବାହକୁ 10 ଲକ୍ଷ କ୍ୟୁସେକ୍ ମଧ୍ୟରେ ସୀମିତ ରଖିବାକୁ ଯୋଜନାବଦ୍ଧ ଭାବେ ପରିଚାଳନା କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
ପରିସ୍ଥିତି ଯେତେ ବିଗିଡ଼ିବାର ସମ୍ଭାବନା ଅଛି ତାକୁ ଦେଖିକରି ଇନ୍ ଆଣ୍ଟିସିପେସନ୍ ଆଗରୁ ପ୍ରସ୍ତୁତି ଠିକ୍ କରିବା ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ଏଇଟା ନୁହଁ ଯେ ପାଣି ପହଞ୍ଚିଲା ପରେ ପ୍ରସ୍ତୁତି କରିବୁ, ପାଣି ପହଞ୍ଚିବା ପୂର୍ବରୁ ସମ୍ଭାବ୍ୟ ପରିସ୍ଥିତିକୁ ମୁକାବିଲା କରିବା ପାଇଁ planning in advance and planning in details କରିବା ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି।
ଉପରମୁଣ୍ଡରେ ବର୍ଷାର ପରିମାଣ ଓ ମହାନଦୀରେ ବଢ଼ୁଥିବା ଜଳପ୍ରବାହକୁ ଦେଖି ଆଗାମୀ 2 ଦିନ ଓଡ଼ିଶା ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଶୁକ୍ରବାର ସୁଦ୍ଧା ସ୍ପଷ୍ଟ ଚିତ୍ର ମିଳିଯିବ ଯେ ମହାନଦୀରେ ବନ୍ୟା ଆସୁଛି ନା ନାହିଁ, ଆଉ ଯଦି ଆସୁଛି ତାହେଲେ କେଉଁ ଧରଣର ହୋଇପାରେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ର ଓ ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକ ଓ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।